3 ଲକ୍ଷ ଟଙ୍କାର ବ୍ରାଉନସୁଗାର ସହ ବାଇକ୍ ଜବତ, ଜଣେ ଗିରଫ। ବାରିପଦା ଅବକାରୀ ପୋଲିସ 29 ଗ୍ରାମ ବ୍ରାଉନସୁଗାର ସମେତ ଗୋଟିଏ ବାଇକ୍ OD 11 B 1560 ଗାଡ଼ିଟିକୁ ଜବତ କରିଛି। ବ୍ରାଉନସୁଗାର ବେପାର କରୁଥିବା ଅଭିଯୋଗରେ ଜଣକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ଗିରଫ ଅଭିଯୁକ୍ତ ଜଣକ ହେଲା ବାରିପଦା ପୌରପାଳିକା 17 ନମ୍ବର ୱାର୍ଡ ବିଜୟ ରାମଚନ୍ଦ୍ରପୁର ଅଞ୍ଚଳର ଚନ୍ଦ୍ରଶେଖର ପାତ୍ର, 27 ବର୍ଷ ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ମୟୂରଭଞ୍ଜ ଅବକାରୀ ଅଧୀକ୍ଷକ ପ୍ରଶାନ୍ତ କୁମାର କହଁର ବାରିପଦା ସହର 18 ନମ୍ବର ଜାତୀୟ ରାଜପଥ ଦାରଗାଡ଼ିଆ ସ୍ଥିତ ଶ୍ମଶାନ ଘାଟ ନିକଟରେ ବେଆଇନ ବ୍ରାଉନସୁଗାର ବିକ୍ରି ହେଉଥିବାର ଖବର ପାଇ ଅବକାରୀ ଥାନା ଅଧିକାରୀ ବିଶ୍ୱଜିତ ଦାସଙ୍କୁ ଚଢ଼ାଉ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଶ୍ରୀ ଦାସ ସଦଳବଳେ ଚଢ଼ାଉ କରି 29 ଗ୍ରାମ ବ୍ରାଉନସୁଗାର ଭର୍ତ୍ତି ଡବା ଜବତ କରିବା ସହିତ ଅଭିଯୁକ୍ତକୁ ଗିରଫ କରିଛନ୍ତି। ଏଥିସହିତ ଏକ ବାଇକ୍ ମଧ୍ୟ ଜବତ କରିଛନ୍ତି। ବାଘଡ଼ା ରୋଡ ନିକଟ 18 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱ ଶ୍ମଶାନ ନିକଟରେ ଅଭିଯୁକ୍ତ ଜଣକ ବ୍ରାଉନସୁଗାର ବିକ୍ରି ଉଦ୍ଦେଶ୍ୟରେ ବାଇକ୍ ସହିତ ଛିଡ଼ା ହୋଇଥିବା ବେଳେ ଅବକାରୀ ବିଭାଗ ମାଡ଼ି ବସିଥିଲା। ଜବତ ବ୍ରାଉନସୁଗାର ଆନୁମାନିକ ମୂଲ୍ୟ 2,90,000 ଟଙ୍କା ହେବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ବିଷୟରୁ ବିଶେଷ ସର୍ଦ୍ଦାରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ଆମ ପରିଚୟଟା?
ବିଶ୍ୱଜିତ ଦାସ।
କଣ ହେଇଛି ଆଜ୍ଞା? କଣ ବ୍ରାଉନସୁଗାର ହେଇଛି, କଣ ହବ?
ଆଜି ସକାଳୁ ସକାଳୁ ମୋର ସୁପରିଟେଣ୍ଡେଣ୍ଟ ପ୍ରଶାନ୍ତ କୁମାର କହଁର ଗୋଟେ ନିର୍ଦ୍ଦେଶ ଦେଲେ ଯେ ଆମର ଡାରଗାଡି ମଶାଣି ପାଖରେ ବ୍ରାଉନସୁଗାର ଚୋରା କାରବାର ହେଉଛି, ଇମିଡ଼ିଏଟ୍ ଯାଇକି ଚଢ଼ଉ କର। ଆମେ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କଲୁ। ସ୍ୱତନ୍ତ୍ର ଟିମ୍ ଗଠନ କରିକି ଆମେ ଚଢ଼ଉ କରୁଥିଲୁ। ଚଢ଼ଉ କରିକି ଜଣେ ବ୍ୟକ୍ତି ଆମର, ତା ନାଁ ହେଉଛି ଚନ୍ଦ୍ରଶେଖର ପାତ୍ର, ତାଙ୍କୁ ଗିରଫ କଲୁ। ତାଙ୍କୁ 29 ଗ୍ରାମ ବ୍ରାଉନସୁଗାର ଜବତ କଲୁ ଆଉ ଗୋଟେ ମୋଟର ସାଇକେଲ ମଧ୍ୟ ଜବତ କଲୁ।
କେତେ ତାର ଆନୁମାନିକ ମୂଲ୍ୟ ହେବ ତାର?
2,90,000।
ସେ ଆଗରୁ କଣ ଜଡ଼ିତ ଥିଲା ନା ଏଟା?
ନାଇଁ, ଆମେ ସେଟା ଇନକ୍ୱାରି କରୁନୁ। ଇନକ୍ୱାରି କଲା ପରେ ଜଣାପଡ଼ିବ।
କୋଉଠି ତାକୁ ଯୋଉ ଧରିଲେ, କେମିତି ଧରିଲା? ପକେଟ ରଖିଥିଲା ନା କେମିତି?
ନାଇଁ, ଗୋଟେ ଡବାରେ ଧରିଥିଲା, କାହାକୁ ଦବାକୁ ଅପେକ୍ଷା କରିଥିଲା।
କାହାକୁ ଅପେକ୍ଷା?
ହଁ।
କୋଉ ଅଞ୍ଚଳର?
ସିଏ ହେଉଛି ଆମର ୱାର୍ଡ ନମ୍ବର 17, ବିଜୟ ରାମଚନ୍ଦ୍ରପୁର।